ଆଜି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରସ୍ଥିତ ବଳଭଦ୍ର ଆରୁଖ ନିୟନ୍ତ୍ରିତ ବଜାର କମିଟି ପଡ଼ିଆରେ ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖଙ୍କୁ ସମସ୍ତ ଭଞ୍ଜନଗର ଅଞ୍ଚଳବାସୀ ନାଗରିକ ସମ୍ବର୍ଦ୍ଧନା ଦେଇଛନ୍ତି। ମୁଖ୍ୟ ଅତିଥି ମାନ୍ୟବର ବାଚସ୍ପତି ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ, ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର, ଭଞ୍ଜନଗର ବ୍ଲକର ଅଧ୍ୟକ୍ଷ ଶ୍ରୀ ନାରୀସଭା ନାୟକ, ପ୍ରେସ୍ କ୍ଲବର ସଭାପତି ଶ୍ରୀଯୁକ୍ତ ଲୋକନାଥ କର, ନଗର ବିଜେଡି ସଭାପତି ଶ୍ରୀଯୁକ୍ତ ରାଜେନ୍ଦ୍ର ବିଷୟୀ, ଯୁବ ନଗର ବିଜେଡି ସଭାପତି ଶ୍ରୀଯୁକ୍ତ ସୁଧୀର ରଞ୍ଜନ ବେହେରା, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ, ଶ୍ରୀ ଦିବାକର ନାୟକ, ଭଞ୍ଜନଗର ଏନ୍ଏସି ନିର୍ବାହୀ ଅଧିକାରୀ ଶ୍ରୀ ଆଶୁତୋଷ ଗୌରବ କର, ଭଞ୍ଜନଗର ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ରାଜଲକ୍ଷ୍ମୀ ପ୍ରଧାନ, ସମାଜସେବୀ ଶ୍ରୀଯୁକ୍ତ ଶୂଳାପାଣି ଶତପଥୀ ଏବଂ ଶ୍ରୀଯୁକ୍ତ ପଞ୍ଚାନନ ପାଳ, ଶ୍ରୀ ରାଜକିଶୋର ସାହୁ, ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ କାଉନସିଲରମାନେ ଏବଂ ସମସ୍ତ ସାମ୍ବାଦିକ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହି ତାଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। ଗଞ୍ଜାମରୁ ଅମୃତ ପଟ୍ଟନାୟକ ରିପୋର୍ଟ, OTN TV.
ଧନ୍ୟବାଦ। ବର୍ତ୍ତମାନ ଭଞ୍ଜନଗର ପ୍ରେସ୍ କ୍ଲବର ଆମର ସଭ୍ୟମାନେ।
ଆରୁଖ ମହୋଦୟ ଓ ଆମ ମଞ୍ଚାସୀନ ଭଦ୍ରମଣ୍ଡଳୀ ଓ ମୋ ସମ୍ମୁଖରେ ଥିବା ଆମର ବିଧାୟକ ପ୍ରେମୀଗଣ ଓ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଭଞ୍ଜନଗର ସହର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣିଥିବେ ଯେ ଆମର ପ୍ରିୟ ବିଧାୟକ ଆଜି ବାଚସ୍ପତି ହେଉଛନ୍ତି, କିନ୍ତୁ ଯେଉଁଦିନ ମନ୍ତ୍ରୀ ସମ୍ପ୍ରସାରଣ ହେଲା ସେ ସମୟରେ କିଛି ଆମର ବିରୋଧୀ ଦଳ ଭଞ୍ଜନଗରର ପ୍ରତ୍ୟେକ ଚା ଦୋକାନରେ ସିଏ ଚୁଗୁଲି ହାସ୍ୟ କରିବାରେ ଲାଗିଲେ ଯେ ଆଉ ବିଧାୟକ ବିଧାୟକ ରହିଯିବେ ବୋଲି, କିନ୍ତୁ ତାଙ୍କେ ଜାଣିନାହାନ୍ତି ଇଏ ମାମୁଲି ତେଲ ନୁହେଁ, ବନସ୍ପତି ଘିଅ ବୋଲି। ତେଣୁ ସିଏ ଏ ବନସ୍ପତି ଘିଅ ଆଗରୁ ଆଘ୍ରାଣ ଶକ୍ତି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ଯାଇଥିଲା। ପ୍ରଥମ ଦିନରୁ ହିଁ ସିଏ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ସବୁ ଅବତୀର୍ଣ୍ଣ କରାଇଥିଲେ। ସିଏ ଦେଖିଲେ ସବୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଆମେ ଆଙ୍କୁ ଅବତୀର୍ଣ୍ଣ କରାଇଛି। ଆମର ଓଡ଼ିଶାର 147ଟି ଯାକ ବିଧାୟକଙ୍କୁ ଯିଏ କ୍ଲାସ୍ ଦେବ ସେଇ ଭୂମିକାଟି ହିଁ ରହିଯାଇଛି, ତାଙ୍କୁ ଏଇଟାରେ ଅବତୀର୍ଣ୍ଣ କରାଇ ବୋଲି ଆଜି ଆମେ ତାଙ୍କୁ ଅବତୀର୍ଣ୍ଣ କରାଇଛନ୍ତି। ସେଥିପାଇଁ ଆମେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରୁ ଏବଂ ସହରରୁ ଆମେ ଗର୍ବ ଅନୁଭବ କରୁଛୁ ଯେ ସେ ଯୋଉ ବିକାଶର ଧାରାକୁ ଆଗକୁ ଆଗକୁ ଚଲେଇ ନେଇଛନ୍ତି, ଆଗକୁ ଆମକୁ ସେ ଆହୁରି ସହଯୋଗ କରିବେ। ଏ ପୋଷ୍ଟରେ ରହିଲା ପରେ ଆହୁରି ଆମର ଭଞ୍ଜନଗରର ନିର୍ବାଚନ ମଣ୍ଡଳୀର ବିକାଶ ହେବ ବୋଲି ଆମେ ଆଶା ରଖିଛୁ। ଭଗବାନ ତାଙ୍କୁ ତାଙ୍କର ଆମ ପ୍ରତି ସହଯୋଗକୁ ଉତ୍ତରୋତ୍ତର ଉନ୍ନତି ପାଇଁ ଆମକୁ ସହଯୋଗ କରନ୍ତୁ, ଏତିକି କହି ବିଦାୟ ନେଉଛି।
ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳ ସତ୍ୟ ଗୋପବନ୍ଧୁ ମହାପାତ୍ର, ମଞ୍ଚାସୀନ ଅଛନ୍ତି ଭଞ୍ଜନଗର ପଞ୍ଚାୟତ ସମିତିର ଅଧ୍ୟକ୍ଷ ସଦ୍ୟ ନରୀ ଶୋଭା ନାୟକ, ମଞ୍ଚାସୀନ ଅଛନ୍ତି ଶିକ୍ଷକ ନେତା ଆମର ବଡ଼ ଭାଇ ଗଞ୍ଜାମ ଜିଲ୍ଲାର ପଦପଦବୀରେ ଥିବା ଶ୍ରୀଯୁକ୍ତ ରାଜକୁମାର ସାହୁ ମହୋଦୟ, ଆମ ଭଞ୍ଜନଗର ସହରର ପୂର୍ବତନ ଉପନଗରପାଳ ଶ୍ରୀଯୁକ୍ତ ରାଜେନ୍ଦ୍ର ବିଷୋୟୀ, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ପ୍ରଧାନ ଏବଂ ପୂର୍ବତନ ନଗରପାଳ ଶ୍ରୀଯୁକ୍ତ ସୁଧୀର ରଞ୍ଜନ ବେହେରା, ଭଞ୍ଜନଗର ପ୍ରେସ୍ କ୍ଲବର ସଭାପତି ସଦ୍ୟ ଲୋକନାଥ କର। କୋଉ ପଦବୀ ମିଳିବା ବଡ଼ କଥା ନୁହଁ, ଗଣତନ୍ତ୍ରରେ ପଦବୀ ଆସିବ, ପଦବୀ ଯିବ। ମୁଁ ତ ଏ ଅଞ୍ଚଳବାସୀଙ୍କ, ଆମ ନିର୍ବାଚନ ମଣ୍ଡଳୀବାସୀଙ୍କ ପାଖରେ ଚିର ଋଣୀ। ଲଗାତାର ଭାବେ ଛଅ ଛଅ ଥର ନିର୍ବାଚିତ କରି ଏକ ନୂତନ ଇତିହାସ ସୃଷ୍ଟି କରିଛନ୍ତି ଆପଣମାନେ। ଆପଣମାନଙ୍କ ସହିତ ଆଜି ସାମିଲ ହୋଇଛନ୍ତି ଆମର ପ୍ରିୟ ନେତା, ଭାରତ ବର୍ଷର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବିଭିନ୍ନ ପଦପଦବୀରେ କାର୍ଯ୍ୟ କରିବାର ସୁଯୋଗ ମୋତେ ଦେଇଛନ୍ତି। ସରକାରୀ ଦଳର ମୁଖ୍ୟ ସଚେତକ ଭାବେ କାର୍ଯ୍ୟ କରିଛି। ତା ପରବର୍ତ୍ତୀ ସମୟରେ ତିନି ତିନି ଥର ମୋତେ ତାଙ୍କ ମନ୍ତ୍ରୀ ପରିଷଦର ସଦସ୍ୟ ଭାବେ, କ୍ୟାବିନେଟର ସଦସ୍ୟ ଭାବେ କାର୍ଯ୍ୟ କରିବାର ସୁଯୋଗ ଦେଇଛନ୍ତି।